ଜୟ ଜଗନ୍ନାଥ। ମୁଁ ସ୍ୱରୂପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ତ ଏଇଠୁ ବହୁତ ବାହାରେ ଅଛୁ, ମାନେ ଏଇଠି ତ କିଛି ନ୍ୟୁ ଇୟର୍ ଆମର ନାହିଁ, କିନ୍ତୁ ଆମେ ଘରେ ଛୋଟିଆ ଗୋଟେ, ମାନେ କିଛି ନୁହେଁ, ନର୍ମାଲ୍ ପୂଜା ଏଇନା ସକାଳୁ କରିକି ଆସିଲି। ଆଉ ଆଜି ତ ପଣା ସଂକ୍ରାନ୍ତି ସ୍ପେଶାଲ ପଣା ଗୋଟେ ହେବ। ବେଲ ତ ଏଇଠି ମିଳେନି, ତ ମୁଁ ନର୍ମାଲ୍ ଭାବିଛି ଦହିରେ ପଣା କରିବି, କାରଣ ଆଜି ଯେହେତୁ ବିଷୁବ ପଣା ସଂକ୍ରାନ୍ତି, ତ ସମସ୍ତଙ୍କ ଘରେ ତ ସିଓର ମାନେ ପଣା ତ ହେଇ ହିଁ ଥିବ। ଆଇଦର ସେ ବେଲ ପଣା ହଉ କି ଦହି ପଣା ହଉ, ଯାହା ବି ହଉ, ସେ ସିଓର ହେଇଥିବ। ତ ଆଜି ଆମର ବି ଆଜି ପଣା ହେବ। ମୁଁ ଏଇନା ଗାଧେଇକି ସକାଳୁ ପୂଜା କରିକି ଆସିଲି। ଚାଲ ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ଠାକୁର ଘର, ମୁଁ ଏଇଠି କେମିତି ଠାକୁର ପୂଜା କରୁଛି। ଛୋଟ ଗୋଟେ ପୂଜା ଘର କରିଛି, କିନ୍ତୁ ଏଇଠି ତ ସେତେ ବଡ଼ କିଛି ନାହିଁ। ଗୋଟେ ଛୋଟିଆ ସେଲ୍ଫରେ ମୁଁ ଠାକୁର ରଖି ପୂଜା କରୁଛି। ଚାଲନ୍ତୁ ଯିବା, ଆଜି ଦେଖେଇବି ମୁଁ ଆପଣଙ୍କୁ ମୋ ଠାକୁର ଘର। ଚାଲନ୍ତୁ। ଏଇଟା ହେଉଛି ମୋ ଠାକୁର ଘର। ମୁଁ ଏବେ ବାସ୍ ପୂଜା କରିକି ଆସିଲି। ଦେଖନ୍ତୁ, ଯେହେତୁ ଏଇଠି ମାନେ ଧୂପକାଠି ଦେଇ ହୁଏନି, କାରଣ ଫାୟାର ଆଲାର୍ମ ଅଛି, ତ ଧୂଆଁରୁ ଆଲାର୍ମ ବାଜିଯିବ, ତ ସେଥିପାଇଁ ଧୂପକାଠି ଦେଇ ହୁଏନି। ବାସ୍ ନର୍ମାଲ୍ ମୁଁ ଖାଲି ଛୋଟ କ୍ୟାଣ୍ଡେଲଟେ ଦେଇଦେଇଛି। ଘିଅ ଆଉ ସଳିତା ତ ଆଣିକି ଏଠି ଦୀପ ଦେବା ତ ଇମ୍ପସିବଲ୍, ସେଥିପାଇଁ ମୁଁ ନର୍ମାଲ୍ ଗୋଟେ କ୍ୟାଣ୍ଡେଲ୍ ହିଁ ଦେଇକି ପୂଜା କରିଦିଏ। ମୁଁ ପଣା ବନେଇବା ପାଇଁ ସବୁ ଜିନିଷ ରେଡ଼ି କରି ରଖି ସାରିଲିଣି। ଦେଖନ୍ତୁ କ'ଣ କ'ଣ ସବୁ ଆଣି ରଖିଛି। ଏଇଟା ହେଉଛି ଦହି, ତାପରେ ଚିନି, ଏଇଟା ହେଉଛି ଛେନା, ମାନେ ମୁଁ ସକାଳେ ଆଜି କ୍ଷୀର ଫଟେଇ ମାନେ ଫ୍ରେଶ୍ ଛେନା କରିଛି। ଆଉ ଏଇଟା ହେଉଛି ଆପଲ୍, ଏଇଟା ହେଉଛି ଡାଳିମ୍ବ, ଆଉ ଏଇଟା ହେଉଛି କଦଳୀ। କଦଳୀ ମୁଁ ତିନିଟା ନେଇଛି। ଆଉ ନେଇଛି ଗୁଜୁରାତି, ଗୋଲମରିଚ, ଟିକେ ନାକୁ କାଜୁ ଆଉ ଟିକେ ନାକୁ ଆଲମଣ୍ଡ। ଏତିକି ଜିନିଷ ନେଇଛି। ମୋତେ ଯେହେତୁ ଦୁଇ ଜଣଙ୍କ ପାଇଁ ବନେଇବାର ଥିଲା, ତ ଏତିକି ଜିନିଷରେ ଅଲରେଡ଼ି ଦୁଇ ଜଣଙ୍କ ପାଇଁ ହେଇଯିବ। ଚାଲନ୍ତୁ ଏବେ ଆମର ଷ୍ଟାର୍ଟ କରିବା ପଣା ତିଆରି କରିବା। ସବୁ ଜିନିଷ ଯୋଗାଡ଼ କରି ରଖିସାରିଲେଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଏଇନା ଆମେ ପଣା ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ତିନିଟା କଦଳୀ ନେଇଯାଇଛି, ଦେଖନ୍ତୁ, ତାକୁ ବାସ୍ ମ୍ୟାଶ୍ କରିବାର ଅଛି। କଦଳୀକୁ ଭଲ ଭାବରେ ମ୍ୟାଶ୍ କରିଦେଲେ ମାନେ ପଣାଟା ଆହୁରି ଭଲ ଲାଗେ, ସେଥିପାଇଁ ମୁଁ ଫାର୍ଷ୍ଟ କଦଳୀକୁ ହିଁ ଭଲକି ମ୍ୟାଶ୍ କରିଦେଉଛି। ତାପରେ ଦେଖନ୍ତୁ, ମ୍ୟାଶ୍ ମୋର ଅଲମୋଷ୍ଟ ହେଇଗଲାଣି। ଏବେ ଦହିରେ ପଣା କରିବି, କାରଣ ମୁଁ ଯେହେତୁ ଦହିର ପଣା କରୁଛି ସେଥିପାଇଁ ମୁଁ ଦହି ପକାଇବି। ଦେନ୍ ଦହି, ଏଇଟା ହେଉଛି ଦହି, ତାକୁ ପକାଇଦେ। ଦହି, ତାପରେ ହେଉଛି ଚିନି। ଚିନି ମୁଁ ବହୁତ କମ୍ ନେଇଛି, କାରଣ ମୁଁ ଟିକେ କମ୍ ଚିନି ଖାଏ, ଆଉ ଏଇ ଦହିରେ ଖଟା ନାହିଁ, ତ ସେଥିପାଇଁ ମୁଁ କମ୍ ଚିନି ହିଁ ନେଇଛି। 2 ଚାମଚ ପାଖାପାଖି ଚିନି ହିଁ ନେଇଛି। ଚିନି ନେଇକି ତାକୁ ଫାର୍ଷ୍ଟ ଘାଣ୍ଟି ଦିଅନ୍ତୁ। ତାପରେ ଟିକେ ନାକୁ ଡାଳିମ୍ବ। ଡାଳିମ୍ବ ଆକ୍ଚୁଆଲି ମୁଁ ବହୁତ କମ୍ ପକେଇଛି, କାରଣ ଡାଳିମ୍ବଟା ଟିକେ ଖଟା ଆସୁଥିଲା, ତ ମୋତେ ଖଟା ପସନ୍ଦ ନାହିଁ, ସେଥିପାଇଁ କମ୍ ପକେଇଛି। ଆଉ ଆପଲ୍ ମୁଁ ଗୋଟାଏ ନେଇଛି, ଚୋପା ଛଡ଼େଇକି ମାନେ ରଖିଦେଇଥିଲି, ଗୋଟାଏ ପୁରା ଆପଲ୍ ନେଇଯାଇଛି। ଆଉ ବାକି ତାପରେ ଏଇଟା ସବୁ ଭଲକି ମେଲ୍ଟ କରିଦେବେ, ମାନେ ବେଶୀ ମେଲ୍ଟ ନାହିଁ, ଆପଲ୍ଟା ଗୋଟା ଗୋଟା ରହିଲେ ହିଁ ଭଲ ଲାଗିବ। ତାପରେ ଏଇଟା ହେଉଛି ଛେନା। ଦେଖନ୍ତୁ, ଫ୍ରେଶ୍ ଛେନା ମୁଁ କରିଥିଲି, ଆଉ ଅଧା ମୁଁ ପକାଇ ଦେଉଛି, ଆଉ ଅଧା ପରେ ଗାର୍ନିସିଂ ପାଇଁ ରଖିଦେଇଛି। ଅଧା ଛେନା ପକାଇଦେଲି। ଆପଣଙ୍କୁ ଆକ୍ଚୁଆଲି କେମିତିଆ ଦହି ଭଲ ଲାଗେ? କିଏ କିଏ କ୍ଷୀରରେ କରନ୍ତି ଆଉ କିଏ କିଏ ଦହିରେ କରନ୍ତି, କିନ୍ତୁ ମୋତେ ଟିକେ ଦହିବାଲାଟା ହିଁ ଭଲ ଲାଗେ, ସେଥିପାଇଁ ମୁଁ ଦହିରେ ପଣା କରିଛି। କ୍ଷୀର ମୁଁ ବିଲକୁଲ ପକାଇନି। ଯଦି ଆପଣଙ୍କୁ କ୍ଷୀର ପସନ୍ଦ, ତ ଆପଣ କ୍ଷୀର ବି ଟିକେ ନାକୁ ପକାଇ ପାରିବେ। ଆଉ ତାପରେ ଏଇଟା ଗୋଲମରିଚ, ଗୁଜୁରାତି ପକାଇଦେଲି। ଆଉ ଯେହେତୁ ମୋର ସବୁ ପକାଇ ସାରିଲେଣି, ଏବେ ବାକି ଯେତିକି ଥିଲା ତାକୁ ପାଣି ଆଉ ଟିକେ ପକାଇଦେଲି। ଅଲମୋଷ୍ଟ ମୋର ଏଇନା ପଣା ରେଡ଼ି ହେଇସାରିଲାଣି, ଦେଖନ୍ତୁ। ଆଉ ବାକି ତାପରେ ଏବେ ଖାଲି ଟିକେ କାଜୁ ପଡ଼ିବ ଆଉ ଆଲମଣ୍ଡ ପଡ଼ିବ। ଦେଖନ୍ତୁ, ମୋର ଏବେ ପୁରା ଦହି ପଣା ରେଡ଼ି ହେଇସାରିଲାଣି। ତାକୁ ଭଲ ଭାବେ ଟିକେ ଘାଣ୍ଟି ଦେବେ।
ଯଦି ଆପଣ କ୍ଷୀର ବି ପକାଇବେ, ତ କ୍ଷୀରର କିଛି ଅଲଗା ଟେଷ୍ଟ ଥାଏ ଆଉ ସେଇଟା ବି ବହୁତ ଭଲ ଲାଗେ। ଦେଖନ୍ତୁ, ପଣା ଅଲରେଡ଼ି ମୋର ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ପଣା। ଆମର ତ ଆଜି ହେଇଛି ଦହି ପଣା, କିନ୍ତୁ ଆପଣମାନଙ୍କ ଘରେ ଆଜି କ'ଣ ହେଇଛି? ଦହି ପଣା ହେଇଛି କି ବେଲ ପଣା ହେଇଛି? ମୁଁ ଜାଣିଛି ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ଆଜି ବେଲ ପଣା ହେଇଥିବ। ଦହି ପଣା ତ ଏତେ ପିଅନ୍ତିନି, ସମସ୍ତେ ବେଲ ପଣା ପିଅନ୍ତି। କିନ୍ତୁ ଯେଉଁମାନଙ୍କୁ ବେଲ ପସନ୍ଦ ନୁହେଁ, ସେମାନେ ଦହି ପଣା ପିଅନ୍ତି। କିନ୍ତୁ ମୋତେ ବେଲ ପସନ୍ଦ। କିନ୍ତୁ ଏଇଠୁ ଯେହେତୁ ଏତେ ବେଲ ମିଳୁନି, ତ ସେଥିପାଇଁ ମୁଁ ଆଜି ଦହି ପଣା ହିଁ କରିଛି। ମୋର ଅଲମୋଷ୍ଟ ପଣା ହେଇଗଲାଣି, ଆଉ ଟିକେ ତାକୁ ବାସ୍ ଗାର୍ନିସିଂ କରିବାର ଅଛି। ଦେଖନ୍ତୁ, ଚାଲନ୍ତୁ ମୋ ପଣା ଦେଖିବେ ଏଇନା କେମିତି ହେଇଛି। ପଣା ଦେଖନ୍ତୁ ହେଇଗଲାଣି। ଏବେ ମୁଁ ତାକୁ ଗ୍ଲାସ୍ରେ ସର୍ଭ କରୁଛି। ଟିକେ ମୋଟା ମୋଟା କରିଛି, ବେଶୀ ପାଣିବାଲା କରିନି, କାରଣ ପଣାଟା ଟିକେ ମୋଟା ମୋଟା ହେଲେ ହିଁ ମୋତେ ଭଲ ଲାଗେ। ତ ଟିକେ ମୋଟା ଟାଇପ୍ର ହିଁ କରିଛି। ତାକୁ ଏଇନା ଗ୍ଲାସ୍ରେ ସର୍ଭ କରିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କାରଣ ଫ୍ରୁଟ୍ସ ଗୁଡ଼ା ଯଦି ଗୋଟା ଗୋଟା ରହିବ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପୁରା ଛୋଟ ଛୋଟ ଆପଲ୍ କରିନଥିଲି, ଅଳ୍ପ ଟିକେ ଟିକେ ଗୋଟା ଗୋଟା ରଖିଥିଲି କି ଭଲ ଲାଗିବ। ଏବେ ତା ଉପରେ ଆପଣ ଟିକେ ନାକୁ ଛେନା ଯେଉଁ ରଖିଥିଲି ବାକି, ତାକୁ ଟିକେ ପକେଇକି ଗାର୍ନିସିଂ କରିପାରିବେ। ତାପରେ ଆଉ ଟିକେ ମୁଁ ଡାଳିମ୍ବ ରଖିଥିଲି, ତାକୁ ବି ପକେଇକି କରିପାରିବେ। ତା କାଜୁ ଆଉ ଆଲମଣ୍ଡ ପକେଇକି ତାକୁ ଭଲକି ଗାର୍ନିସିଂ କରିକି ସର୍ଭ କରିପାରିବେ। ଦେଖନ୍ତୁ, ମୋର ପଣା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଆମର ପଣା, ଦହି ପଣା ରେଡ଼ି ହେଇଗଲା। ଏବେ ପିଇବାର ଅଛି। ଭଲ ହେଇଛି, କାରଣ ମୁଁ ଟିକେ ଚିନି କମ୍ ଖାଏ, ତ ସେଥିପାଇଁ ଟିକେ ଚିନି କମ୍ ଅଛି। ଆପଣ ଆପଣଙ୍କ ହିସାବରେ ଚିନି ପକାଇ ପାରିବେ। ମୁଁ କମ୍ ଚିନି ପକାଇଛି, କାରଣ ଏଠି ଦହି ଟିକେ ଖଟା କମ୍ ଥାଏ, ତ ସେଥିପାଇଁ ମୁଁ କମ୍ ଚିନି ପକାଇଛି। ଆଉ ଯାଉଛି ମୁଁ ଏଇନା ଥଣ୍ଡା ଥଣ୍ଡା ପିଇଦେବି। ବହୁତ ଭଲ ହେଇଛି। ମୁଁ ଏଇନା ପଣା ପିଇକି ଆସିଲି। ପଣା ବହୁତ ଭଲ ହେଇଥିଲା, ମାନେ ଚିନି କମ୍ ଥିଲା ଆଉ ଛେନାଟା ହିଁ ମୁଁ ଆଜି ସକାଳୁ ହିଁ ବନେଇଛି, ତ ସେଥିପାଇଁ ପୁରା ଫ୍ରେଶ୍ ଛେନା ଥିଲା, ଆହୁରି ଭଲ ଲାଗିଲା। ଏମିତି ଦହିରେ ବି କଲେ ବହୁତ ଭଲ ବି ଲାଗୁଛି। ଆଉ ମୁଁ କେବେ ଦହିବାଲା ଏମିତି ପଣା କରିନଥିଲି। ମୁଁ ସବୁବେଳେ ଯେବେ ଓଡ଼ିଶାରେ ଥିଲି, ସବୁବେଳେ ବେଲବାଲା ପଣା ହିଁ ପିଏ, ମୋତେ ବେଲ ବହୁତ ପସନ୍ଦ ବୋଲି। କିନ୍ତୁ ଏଇନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦହିବାଲା ପଣା କଲି ଆଉ ସେଇଟା ବହୁତ ବି ଭଲ ଥିଲା। ଆଜି ଆମର ଆଉ ଏଇନା ସାଧାରେ କିଛି ରୋଷେଇ ହେଇନି, ହେବ ଆଉ ଟିକେ ପରେ, କାରଣ ଆଜି ଯେହେତୁ ବର୍ଷ ଆରମ୍ଭ ଆଉ ଆଜି ମାନେ ହନୁମାନ ଜୟନ୍ତୀ ତା ସହିତ ବି, ତ ସେଥିପାଇଁ ମୁଁ ଆଜି କିଛି ସାଧାରେ ହିଁ ବନେଇବି। ମୁଁ ଆଉ ଟିକେ ପରେ ରୋଷେଇ କିଛି ଷ୍ଟାର୍ଟ କରିବି। ଏବେ ତ ପଣା ସଂକ୍ରାନ୍ତି ଆସିଗଲାଣି, ତା ମାନେ ଗରମ ବଢ଼ିଆ ଷ୍ଟାର୍ଟ ହେଇଗଲା। ଓଡ଼ିଶାରେ ତ ବହୁତ ଗରମ ହେଉଛି, ମୁଁ ଦେଖିଥିଲି, ମାନେ ବହୁତ ଗରମ ହେଉଛି। ଏଇଠି ବି ଖରା ହେବା ଷ୍ଟାର୍ଟ କରିସାରିଲାଣି। ଆପଣ ଦେଖୁଥିବେ, ମାନେ ଏଇଠି କେତେ ଜୋରେ ଖରା ପଡ଼ୁଛି। ଆଜି ଟେମ୍ପରେଚର୍ ଅଛି 18 ଡିଗ୍ରୀ ସେଲସିୟସ୍। ଭାବନ୍ତୁ, ଏଇଠି 18 ଡିଗ୍ରୀ ସେଲସିୟସ୍ ମାନେ ବହୁତ ଅଧିକା, ଆଉ ଖରା ବି ବହୁତ ଜୋରସେ ହେଉଛି। ଆପଣ ଦେଖି ବି ପାରୁଥିବେ ବାହାରେ କେତେ ଜୋରସେ ଖରା ହେଉଛି। ତ ଖରା ହେବା ଷ୍ଟାର୍ଟ ହେଇଗଲାଣି, ଗରମ ଆମର ଆସ୍ତେ ଆସ୍ତେ ହେଇସାରିଲାଣି, କାରଣ ସମର ଏଠି ବି ଷ୍ଟାର୍ଟ ହେଇଗଲାଣି। ଆଉ ସ୍ନୋଫଲ୍ ତ ବିଲକୁଲ ବି ନାହିଁ। ଆଉ ରାତିରେ ଟିକେ ଟେମ୍ପରେଚର୍ କମ୍ ରହୁଛି, ବଟ୍ ଦିନ ସାରା ଟେମ୍ପରେଚର୍ ବହୁତ ଅଧିକା ରହୁଛି, ମାନେ 15, 16, 10 ପାଖାପାଖି ତ ଟେମ୍ପରେଚର୍ ଦିନ ସାରା ରହୁଛି। ରାତିରେ କେବେ କେବେ 1 ୟା 2 ୟା ମାଇନସ୍ କେବେ କେବେ ହେଇଯାଉଛି, କିନ୍ତୁ ଖରା ହେବା ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି ଏଠି। ଆପଣମାନଙ୍କ ଦିନ ଆଜି କେମିତି ଗଲା ଆଉ ଆପଣମାନେ ଆଜି ପଣା ବନେଇଛନ୍ତି କି ନାହିଁ, ପଣା ସଂକ୍ରାନ୍ତି କେମିତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର। ଆପଣଙ୍କ ସହିତ ବହୁତ ଜଲ୍ଦି ନୂଆ ଭିଡ଼ିଓରେ ଦେଖାହେବ। ସେଥି ପୂର୍ବରୁ ରହୁଛି, ନମସ୍କାର।